ରଶ୍ମିରେଖା ବେହେରା।
କୋଉଠୁ ଆସିଛନ୍ତି ମ୍ୟାଡ଼ାମ୍?
ଟାଙ୍ଗି, କଟକ ଟାଙ୍ଗି।
ଟାଙ୍ଗିରୁ, କଟିଆ ଲୋକ ଆପଣ।
ଆଜ୍ଞା।
ତ ମ୍ୟାଡ଼ାମ୍, ଆଜି ଯେଉଁ ଦେଖୁଛନ୍ତି ଓଡ଼ିଶାର ପୁରୁଣା ଯେଉଁ ସିନେମା ଥିଲା, ସେ ସିନେମାର ଫଟୋଚିତ୍ର ସବୁ ପ୍ରଦର୍ଶିତ ହେଉଛି, ଆପଣ କେମିତି ଲାଗିଲା ମ୍ୟାଡ଼ାମ୍?
ଭଲ ଲାଗୁଛି, ଖୁସି ଲାଗୁଛି।
ଓଡ଼ିଆ ସିନେମା ଆପଣ ଦେଖନ୍ତି ମ୍ୟାଡ଼ାମ୍?
ଆଜ୍ଞା, ଦେଖ।
କେଉଁ କେଉଁ ସିନେମା ସବୁ ଦେଖିଛନ୍ତି ପୁରୁଣାର?
ମତେ ବହୁତ ନା।
ଗୋଟେ ଦୁଇଟା ନାଁ ତ ମନେ ଥିବ ନିଶ୍ଚୟ ମ୍ୟାଡ଼ାମ୍।
ଆଜ୍ଞା, ମନେ ଅଛି।
ନାଁ ଦୁଇଟା ଖଣ୍ଡେ କହୁନାହାନ୍ତି।
ଚକା ଭଉଁରୀ।
ଆଚ୍ଛା ମ୍ୟାଡ଼ାମ୍।
ଆଉ
ସେ ମ୍ୟାଡ଼ାମ୍, ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି ଯେ ଆପଣ କଟିଆ ଲୋକ, କଥାରେ ଅଛି କଟକ ଯିଏ ଥରେ ଆସିଲା ସିଏ ଅଟକ ହେଲା।
ଆଜ୍ଞା।
ଯେ କଟକରେ ଜିଲ୍ଲା ପ୍ରଶାସନ ତରଫରୁ ଏ ବ୍ୟବସ୍ଥା କରାଯାଇଛି, ଆକୁ ଆପଣ କେମିତି ଦେଖୁଛନ୍ତି ମ୍ୟାଡ଼ାମ୍?
ଭଲ ଲାଗୁଛି, ଖୁସି ଲାଗୁଛି, ଲୋକମାନେ ଦେଖିକି ବି ଖୁସି ହେଉଛନ୍ତି, ଭଲ ଲାଗୁଛି, ପୁରୁଣା ଜିନିଷ ଅନୁଭବ କରିପାରୁଛୁ।
ପୁରୁଣା ଜିନିଷ ବର୍ତ୍ତମାନ ଓଡ଼ିଆ ସିନେମାକୁ ଲୋକ ଦେଖୁନାହାନ୍ତି, ଆପଣ ମଧ୍ୟ ହଲ୍ ଯାଉନଥିବେ ବୋଧହୁଏ।
ହଁ, ଯାଉ କେତେବେଳେ କେମିତି ଆଉ।
ଭଲ ଲାଗେ ମାନେ କ'ଣ ଏମିତି ଅଭାବ ରହିଲା, ଓଡ଼ିଆ ସିନେମା ଚାଲୁନାହିଁ, ଦର୍ଶକମାନେ ଦେଖୁନାହାନ୍ତି, ସାଉଥ୍ ସିନେମା ଦେଖୁଛନ୍ତି, ବଲିଉଡ଼ ସିନେମା ଦେଖୁଛନ୍ତି, କ'ଣ ଏମିତି ଅଭାବ ରହିଲା ମ୍ୟାଡ଼ାମ୍?
ଭଲ ଆସୁଛି ଓଡ଼ିଆ ସିନେମା ତ ଭଲ ଲାଗୁଛି, ଆମକୁ ତ ଦେଖିବାକୁ ଭଲ ଲାଗୁଛି ଓଡ଼ିଆ ସିନେମା।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ସିନେମାରେ ଅଶ୍ଳୀଳତାକୁ ଆପଣ କେମିତି ଦେଖୁଛନ୍ତି? ଯେ ସାହୁ ଭାଉଜ, ନିଶା ମହାରଣା ଏମାନେ ଯେଉଁ ସବୁ ଭିଡ଼ିଓ କରୁଛନ୍ତି, ଆପଣ ଆପଣଙ୍କ ପରିବାର ସହିତ ନାଇଁ ଦେଖିପାରିବେ? ଆପଣଙ୍କ ଭଉଣୀ, ଆପଣଙ୍କ ବାପା, ଆପଣଙ୍କ ଶ୍ୱଶୁର କି ଆପଣଙ୍କ ଦିଅର ଆପଣଙ୍କ ପାଖରେ ବସୁଥିବେ, ଆପଣ ଦେଖିପାରିବେ?
ନାଇଁ। ନାଇଁ ଆଜ୍ଞା, ଅଶ୍ଳୀଳତା ପରିବାର ଫ୍ୟାମିଲି ନେଇ ସେଗୁଡ଼ା ଦେଖି ହବ ନାହିଁ। ଶାଳୀନତା ରକ୍ଷା କରିକି କଲେ ସମସ୍ତେ ଦେଖିପାରିବେ, ଫ୍ୟାମିଲି ସହ ବସିକି ଦେଖିପାରିବେ।
ମ୍ୟାଡ଼ାମ୍, ଡିସେମ୍ବର 20 ତାରିଖ ଗୋଟେ ସିନେମା ଆସୁଛି, ମୌଳିକ କାହାଣୀ ସିନେମା, ସିନେମା ନାଁ ହେଉଛି ପରବ ଚୌଧୁରୀ, କ'ଣ କହିବେ ମ୍ୟାଡ଼ାମ୍? ଦେଖିବାକୁ ଯିବେ?
ତାଙ୍କ ଯୋଡ଼ି ତ ଆଗରୁ ସୁପରହିଟ୍, ଦେଖିବାକୁ ପଡ଼ିଲେ ନିଶ୍ଚୟ ଯିବୁ ଦେଖିବାକୁ ଆଉ।
ଡିସେମ୍ବର 20 ତାରିଖ ନିଶ୍ଚୟ ପରବ ସିନେମା ଦେଖିବାକୁ ଯିବେ।
ଆଜ୍ଞା।
କହୁନାହାନ୍ତି ଟିକେ, ଡିସେମ୍ବର 20 ପରବ ସିନେମା ଦେଖିବାକୁ ଯିବୁ।
ସମସ୍ତଙ୍କୁ ଅନୁରୋଧ, ଡିସେମ୍ବର 20 ତାରିଖ ପରବ ସିନେମା ଦେଖିବାକୁ ନିଶ୍ଚୟ ଯାଆନ୍ତୁ ସମସ୍ତେ, ଅନୁରୋଧଟା।
ମ୍ୟାଡ଼ାମ୍, ଦମନ ଦେଖିଥିଲେ? ଦମନ।
ହଁ, ଦେଖିଥିଲି କିଛି।
ଦମନ ବହୁତ ଚର୍ଚ୍ଚା ହେଉଥିଲା, ଜାଣିଥିବେ, ଅନ୍ତର୍ଜାତୀୟ ମାନ୍ୟତା ପାଇଥିଲା ବାବୁସାନଙ୍କ ସିନେମା।
ଆଜ୍ଞା। ଆଜ୍ଞା।
ଏ ସିନେମାର ପ୍ରଡ୍ୟୁସର ଯିଏ ଅଛନ୍ତି ପରବ, ସିଏ ସେ ଦମନ ହିଁ ବନେଇଥିଲେ। କ'ଣ କହିବେ ପୁରା ଟିମ୍କୁ?
ଦମନ ସେ ଫିଲ୍ମ ଯେମିତି ସୁପରହିଟ୍ ହେଇଥିଲା, ଏ ଫିଲ୍ମର ସୁପରହିଟ୍ ହବ। ଲୋକ ଦେଖିଲେ କହିବେ, ଦେଖି ସାରିଲା ପରେ ଯାହା କହିବେ ଆଉ।